କଭିତ କେ କଞ୍ଚ ଚରଣେ ଈକ୍ଷଣେ ହେ ନୀଳାଦ୍ରିଶ। ଆହା, କର୍ପୂର ଆରତୀ ପାଇଁ ମହାପ୍ରଭୁଙ୍କର ସେ ଦୀପଟିଏ ଜଳେଇ ଦେଉଛନ୍ତି। ଦୀପଟିଏ ଜଳେଇ ମହାପ୍ରଭୁଙ୍କୁ ଆରତି କରିବା ପାଇଁ ଇଏ ଅଗ୍ନିଙ୍କର ସେବା, କାହିଁକି ନା ଅଗ୍ନି ଦେବତା ସେବା କରିଥାନ୍ତି ମହାପ୍ରଭୁଙ୍କର। ଇଏ ଅଗ୍ନିଙ୍କର ଯେଉଁ ସେବା ଆପଣ ଦେଖୁଛନ୍ତି, ଇଏ ଅଗ୍ନିଙ୍କର ସେବା କରାଯିବ, ମହାପ୍ରଭୁ ଅଗ୍ନିଙ୍କର ଦ୍ୱାରା ବନ୍ଦାପନା କରାଯିବ। ସେଥିପାଇଁ କର୍ପୂର ଆରତୀକୁ ଆଗେ ଲଗାଯାଉଛି। ଆହା, ହରି ହରି ବୋଲ ମଣିମା। ପୁନର୍ବାର ହାତ ଧୌତ କରି ମହାପ୍ରଭୁଙ୍କର ବୀକ୍ଷଣାଦି ସଂସ୍କାର କରି ଦେଉଛନ୍ତି। ବୀକ୍ଷଣାଦି ସଂସ୍କାର କରି ଟେକି ଦେଉଛନ୍ତି। ଚନ୍ଦ୍ରମା ମାନସୋ ଜାତ ସୂର୍ଯ୍ୟ ଚକ୍ଷୁ ଅଜାୟତ ଶ୍ରୋତ୍ରାଦ ବାୟୁଶ୍ଚ ପ୍ରାଣଶ୍ଚ ମୁଖାଦଗ୍ନିରଜାୟତ। ଇଦଗ୍ଗୋହବିः ପ୍ରଜନନ ମେ ଅସ୍ତୁ ଦଶ ବିରଗୁಂ ସର୍ବଗଣଗୁಂ ସ୍ୱସ୍ତये ଆତ୍ମାସନି ପ୍ରଜାସନି ପଶୁଶ୍ଚନି ଲୋକଶ୍ଚନି ଭୟଶ୍ଚନି ଅଗ୍ନିಂ ପ୍ରଜାಂ ବହୁଳାମେ କରତ୍तो नो ପಯೋରେ ତସ୍ମା ଶୁଦ୍ଧତା। ଅଗ୍ନିର୍ଦେବତା ବାତୋ ଦେବତା ସୂର୍ଯ୍ୟୋ ଦେବତା ଚନ୍ଦ୍ରମା ଦେବତା ବସବୋ ଦେବତା ଦେବତାଦିତ୍ୟା ଦେବତା ମରୁତୋ ଦେବତା ବିଶ୍ୱେ ଦେବା ଦେବତା ବୃହସ୍ପତି ଦେବତେନ୍ଦ୍ର ଦେବତା ବରୁଣୋ ଦେବତା। କର୍ପୂରପୁରେ ନ ମନୋହରେଣ ସୁବର୍ଣ୍ଣପାତ୍ରେ ତରସଂସିତେନ ପ୍ରଦୀପଭାସା ସହସା ଗତେନ ନିରାଞ୍ଜନମ ତେ ଭୂରି ଦର୍ଶୟାମି। ମହାପ୍ରଭୁଙ୍କର କର୍ପୂର ଆରତୀ। କର୍ପୂର ଆରତୀ ପରେ ପରେ ସେପଟେ ନୃସିଂହଙ୍କୁ ମଧ୍ୟ ଆରତୀ। ନୃସିଂହଙ୍କୁ ଆରତୀ କରିସାରିଲା ପରେ ସମ୍ପୂର୍ଣ୍ଣ ଆସି ସାମ୍ନାରେ ମଧ୍ୟ ସେ ଗୋମୁଟ ଲକ୍ଷ୍ମୀଙ୍କୁ ସ୍ମରଣ କରି ମଧ୍ୟ ଆରତୀ କରାଇ ଦେଉଛନ୍ତି। ଇଏ କର୍ପୂର ଆରତୀ। ତାପରେ ମହାପ୍ରଭୁଙ୍କର ମଧ୍ୟ ଆଉ ଗୋଟିଏ ଆଳତୀ ରହିଛି, ଯାହାକୁ କୁହାଯାଇଛି କ'ଣ ନା ମହାପ୍ରଭୁଙ୍କର ଇଏ ଆରତୀ। ପଞ୍ଚବାତିକୁ ଦେଖୁଛନ୍ତି କିପରି ଭାବରେ ଲଗାଉଛନ୍ତି। ଦୀପ ଦ୍ୱାରା ଲଗାଇ ଦେଇ ସାରିଲା ପରେ ବୀକ୍ଷଣାଦି ସଂସ୍କାର କରି ମହାପ୍ରଭୁଙ୍କୁ ଟେକିଦେବେ ଆରତୀ। ଆହା, ଅଗ୍ନିମେଲେ ପୁରୋହିତಂ ଯଜ୍ଞସ୍ୟ ଦେବହୁତ୍ତିଜಂ ହୋତାରं ରତ୍ନଧାତମम् ଅଗ୍ନି ଆୟାହି ବେତୟେନୋ ନାନୁ ହବ୍ୟଜାତये ନିହୋତାं ସସ୍ୟ ବରିଷେ। ଅଗ୍ନିଜ୍ୟୋତିର୍ଜ୍ୟୋତିରଗ୍ନି ସ୍ୱାହା। ଅଗ୍ନିବଚୋ ଜ୍ୟୋତିର୍ବଚ ସ୍ୱାହା। ଅଗ୍ନି ଜ୍ୟୋତିର୍ଜ୍ୟୋତିରଗ୍ନି ସ୍ୱାହା। ମହାପ୍ରଭୁଙ୍କର ଇଏ କର୍ପୂର ଆରତୀ ପରେ ପରେ ବାତି ଆଳତୀକୁ କିପରି ଭାବରେ ଉର୍ଦ୍ଧ୍ୱରୁ ଅଧ ପ୍ରଦେଶ ପର୍ଯ୍ୟନ୍ତ, ଅଧରୁ ଉର୍ଦ୍ଧ୍ୱ ପ୍ରଦେଶ ପର୍ଯ୍ୟନ୍ତ ବନ୍ଦାପନା ନୀତିରେ ସମ୍ପୂର୍ଣ୍ଣ ଭାବରେ ଆରତି କରାଇ ଦେଉଛନ୍ତି। ଆପଣ ମଧ୍ୟ ଏ ସନ୍ଧ୍ୟା।